बिन पैसारे सब सुख लहे तुम्हारे शरणा। तुम रक्षक काहू को डरना। आपन तेज समारो आपे, तीनों लोक हाँकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन।
ଋଗ୍ବେଦୀୟ ପୂର୍ବାମ୍ନାୟ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜଙ୍କ 81ତମ ପ୍ରାକଟ୍ୟ ମହୋତ୍ସବ ଶ୍ରୀ ଗୋବର୍ଦ୍ଧନ ମଠରେ ପାଳନ କରାଯାଇଛି। ସକାଳୁ ଗୋବର୍ଦ୍ଧନ ଗୋଶାଳାରେ ଗୋମାତାଙ୍କ ପୂଜନ, ସାଧୁ ସନ୍ଥ ଓ ବିଦ୍ୟାର୍ଥୀଙ୍କୁ ନୂତନ ବସ୍ତ୍ର ବଣ୍ଟନ, ଅର୍ଦ୍ଧନାରୀଶ୍ୱରଙ୍କ ନିକଟରେ ରୁଦ୍ରାଭିଷେକ ଓ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା 108 ହନୁମାନ ଚାଳିଶା ଆଦି ପାଠ କରାଯାଇ ଏହି ମହୋତ୍ସବ ପାଳନ କରାଯାଇଅଛି। ପୂର୍ବାହ୍ନରେ ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ଦ୍ୱାରା ଆୟୋଜିତ ମହୋତ୍ସବ ଗୋଷ୍ଠୀରେ ଯୋଗ ଦେଇଥିଲେ ବିହାର ପ୍ରଦେଶ ଆଦିତ୍ୟ ବାହିନୀ ଅଧ୍ୟକ୍ଷ ଶ୍ରୀ ହେମଚନ୍ଦ ଝା, ନୀଳାମ୍ବରପୁର ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଅନାଥ ପ୍ରଧାନ, ସାହିଭାଇ ସାମାଜିକ ସଂଗଠନର ଅଜୟ ମିଶ୍ର, ଶୃଙ୍ଗେରୀ ମଠର ବ୍ରହ୍ମଚାରୀ ବୃନ୍ଦ, ଭାରତ ବିକାଶ ପରିଷଦର ଉର୍ମିଳା ମୁଦୁଲି, ସୁପ୍ରୀତି ରଥ ଓ ନିମାଇଙ୍କ ସାହୁ, ଓମ୍ ପରିବାରର ମୁଖ୍ୟ ସଂଯୋଜକ କୁମା ଭାଇ, ଆଦିତ୍ୟ ବାହିନୀ ପ୍ରଦେଶ ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ସଂଗଠନ ସଚିବ ସଂଗ୍ରାମ କାନୁନଗୋ, କଟକ ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି, ଆନନ୍ଦ ବାହିନୀର ପ୍ରଦେଶ ମହାସଚିବ ଚିନ୍ମୟୀ ଦେଓ, ଉପସ୍ଥିତ ବୁଦ୍ଧିଜୀବୀ, ସଂଗଠନର ପ୍ରତିନିଧି ଓ ଭକ୍ତବୃନ୍ଦ ନିଜ ଅନୁଭବରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଆଲୋକପାତ କରି କହିଥିଲେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ବିହାର ମିଥିଳାର ବକ୍ସିଟୋଲ ଗ୍ରାମରେ। 1943 ଜୁନ୍ 30 ତାରିଖରେ ଜନ୍ମ ହୋଇଥିବା ଶ୍ରୀ ନୀଳାମ୍ବର ଝାଙ୍କ ଜୀବନ ପରତନ୍ତ୍ର ଭାରତରେ ଆରମ୍ଭ ହୁଏ ମା ସୀତାଙ୍କ ପୁଣ୍ୟ ମାଟିରୁ। ପରେ ବ୍ରହ୍ମଚାରୀ ଧ୍ରୁବ ଚୈତନ୍ୟ ଓ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନଙ୍କର ସର୍ବୋଚ୍ଚ ଧର୍ମଗୁରୁ ଭାବେ 1992 ଫେବୃଆରୀ ମାସ ପବିତ୍ର ମହାଶିବରାତ୍ରି ଦିନ ଶ୍ରୀ ଗୋବର୍ଦ୍ଧନ ମଠର 145ତମ ଶଙ୍କରାଚାର୍ଯ୍ୟ ଭାବେ ଅଧିଷ୍ଠିତ ହୁଅନ୍ତି। 1992ରୁ 2023, 31 ବର୍ଷର ଅଭିଯାନରୁ ଜଣାପଡ଼େ। ପ୍ରତ୍ୟେକ ବର୍ଷ 365 ଦିନରୁ ହାରାହାରି 265 ଦିନ ପୂଜ୍ୟ ଆଦି ଶଙ୍କରାଚାର୍ଯ୍ୟ ଦେଶର ଚତୁର୍ଦିଗ ପରିବ୍ରାଜକ ଭାବେ ଯାତ୍ରା କରନ୍ତି ଜଗଦ୍ଗୁରୁଜୀ। ତାଙ୍କର ଏହି ଯାତ୍ରା ମାଧ୍ୟମରେ ଭାରତକୁ ପ୍ରାପ୍ତ ହୋଇଥିବା ଅଦ୍ଭୁତ ସଫଳତାରେ ପୂଜ୍ୟପାଦଙ୍କ ଭୂମିକାକୁ ସ୍ମରଣ କରାଇ ଆଦିତ୍ୟ ବାହିନୀର ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ତାଙ୍କ ଅନୁଭବ ପ୍ରକାଶ କରି କହିଥିଲେ, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ରାମସେତୁ ସଂରକ୍ଷଣ, ଦଲାଇଲାମାଙ୍କୁ ଅତିଥିର ସଂଜ୍ଞା କୁହନ୍ତୁ, ନେପାଳକୁ ପୁନଃ ହିନ୍ଦୁ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବାର ପ୍ରୟାସ, ବୈଶ୍ୱିକ ମହାମାରୀ ସମୟରେ ଆଭାସୀ ସମ୍ପର୍କ ମାଧ୍ୟମରେ ବିଶ୍ୱର 53ଟି ଦେଶର ହିନ୍ଦୁମାନଙ୍କୁ ସମନ୍ୱିତ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବେ ଉଦ୍ଭାସିତ କରିବା ଭଳି ପ୍ରଶସ୍ତ ଅଭିଯାନ ଦ୍ୱାରା ଗୋବର୍ଦ୍ଧନ ମଠ ଆଜି ସର୍ବବ୍ୟାପୀ ହୋଇପାରିଛି। ଆଜି ମଠ ମନ୍ଦିରକୁ ହିନ୍ଦୁମାନଙ୍କର ଅସ୍ତିତ୍ୱ ଓ ଆଦର୍ଶର କେନ୍ଦ୍ର ଭାବେ ଗଢ଼ିତୋଳି ବ୍ୟକ୍ତି ଓ ସମାଜ ନିର୍ମାଣ ପାଇଁ ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜ ଧାର୍ମିକ ତଥା ସାମାଜିକ ସେବା ସଂଗଠନ, ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଧର୍ମ ସଂଘ, ରାମରକ୍ଷା ପରିଷଦ, ସନାତନ ସନ୍ଥ ସମିତି ଆଦି ସଂଗଠନ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା କରି ବିଶ୍ୱ ପାଇଁ ସୁସ୍ଥ ମାର୍ଗ ପ୍ରସ୍ତୁତ କରିଛନ୍ତି। ବିଲୁପ୍ତ ପ୍ରାୟ ଜ୍ଞାନ ପାଇଁ ପୂଜ୍ୟପାଦ ଶତାଧିକ ଗ୍ରନ୍ଥ ରଚନା କରିଛନ୍ତି। ଗୋବର୍ଦ୍ଧନ ଗୋଶାଳା, ଭୋଜନ ଆବାସ, ଶିକ୍ଷା, ରକ୍ଷା, ସଂସ୍କୃତି, ସଂସ୍କାର ଆଦି ପ୍ରକଳ୍ପ ଦ୍ୱାରା 22 ପ୍ରକାର ନିଃଶୁଳ୍କ ସେବା ପୂଜ୍ୟପାଦଙ୍କ ମାର୍ଗଦର୍ଶନରେ ଗୋବର୍ଦ୍ଧନ ମଠ ଦ୍ୱାରା ସଞ୍ଚାଳିତ ହୁଏ। ତେଣୁ ପ୍ରତ୍ୟେକ ଓଡ଼ିଆ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଗର୍ବ କରିବା କଥା ଏହି ପବିତ୍ର ସ୍ଥାନ ପାଇଁ। ଶ୍ରୀ ଜଗନ୍ନାଥଙ୍କୁ ପୁନଃ ସ୍ଥାପନ କରି ଉତ୍କୃଷ୍ଟ ବିଧି ବ୍ୟବସ୍ଥା ସ୍ଥାପନ କରିଥିବା ବ୍ୟାସପୀଠ ଶ୍ରୀ ଗୋବର୍ଦ୍ଧନ ମଠ ଆମ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଅବସ୍ଥିତ। ତେଣୁ ଆମେ ସମସ୍ତେ ଗର୍ବ କରିବା ଉଚିତ। ଦେଶବ୍ୟାପୀ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ଦ୍ୱାରା ଆୟୋଜିତ ଏହି ପ୍ରାକଟ୍ୟ ମହୋତ୍ସବକୁ ଆଜି ରାଷ୍ଟ୍ରୋତ୍କର୍ଷ ଦିବସ ଭାବେ ପାଳନ କରାଯାଉଅଛି। ଓଡ଼ିଶାର 175ଟି ଶାଖା ମଧ୍ୟ ନିଜ ନିଜ ସ୍ଥାନରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଜନ୍ମଦିନକୁ ରାଷ୍ଟ୍ରୋତ୍କର୍ଷ ଦିବସ ଭାବେ ପାଳନ କରିଛନ୍ତି।
ପୁରୀ ଗୋବର୍ଦ୍ଧନ ମଠରେ ପୁରୀ ନଗର ସଂଗଠନ ତରଫରୁ ଏହି ଉତ୍ସବକୁ ସଞ୍ଚାଳନ କରିଥିଲେ ଦେବାଶିଷ ମିଶ୍ର, ଗଣେଶ୍ୱର ମହାସ୍ୱାର, ବିଶ୍ୱଶାନ୍ତି ତ୍ରିପାଠୀ, ତନ୍ମୟ ଚାଟାର୍ଜୀ, ରଞ୍ଜନ ଅଗ୍ରୱାଲ, ପୀତବାସ ନାୟକ, ଚୈତନ୍ୟ ସାଙ୍ଗଲେ, ଆଦିତ୍ୟ ସିଂ ଓ ଅନ୍ୟମାନେ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।